ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ସାମ୍ବାଦିକ ସୁରକ୍ଷା ସମିତି ପକ୍ଷରୁ ସ୍ବାଧୀନତା ଦିବସ ପାଳିତ। ଆଜି ତିର୍ତ୍ତୋଲ ଆନନ୍ଦ ମଣ୍ଡପଠାରେ ସାମ୍ବାଦିକ ସୁରକ୍ଷା ସମିତି ପକ୍ଷରୁ 76ତମ ସ୍ବାଧୀନତା ଦିବସ ପାଳନ କରାଯାଇଛି। ସଭାପତି ଶରତ ଦାସ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଓଡ଼ିଶା ସାମ୍ବାଦିକ ସଂଗଠନର ରାଜ୍ୟ କାର୍ଯ୍ୟକାରୀ ସଭାପତି ନୃସିଂହ ଚରଣ ବାରିକ, ସମାଜସେବୀ ଧନଞ୍ଜୟ ସୁତାର ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ଉଦ୍ବୋଧନ ଦେଇଥିଲେ। ସମିତିର ସଭ୍ୟ ସାମ୍ବାଦିକ ଭାଗବତ ପ୍ରସାଦ, ମାନସ ସୁତାର, ତାପସ ସେଠୀ, ଏମ୍.ଏସ୍. ରାଜନ କୁମାର, ରଞ୍ଜନ କୁମାର ମଲ୍ଲିକ ଓ ପ୍ରମୋଦ କୁମାର ମଲ୍ଲିକ ପ୍ରମୁଖ ଯୋଗ ଦେଇ ସ୍ବାଧୀନତା ଦିବସ ପାଳନ କରିଥିଲେ।
ସମସ୍ତ ସାମ୍ବାଦିକ ଭାଇମାନଙ୍କ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ଆଜି ଆମେ ସ୍ୱାଧୀନତା ଦିବସ ପାଳନ କରୁଛେ, ଅଗଷ୍ଟ 15। ସାରା ଦେଶରେ ଏହି ଉତ୍ସବ ମନାଯାଉଛି। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଘର ଘର ତିରଙ୍ଗା ଉଡ଼ୁଛି। ଦେଶ ପାଇଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନ ସ୍ମରଣୀୟ ହୋଇ ରହିବ। ସେମାନଙ୍କ ଲାଗି ଦେଶ ସ୍ୱାଧୀନ ହେଇଛି। ଦେଶ ସମୃଦ୍ଧି ପାଇଁ ପୋଲିସ, ପ୍ରଶାସନିକ ଅଧିକାରୀ, ଜନସାଧାରଣ, କୃଷକ ସମସ୍ତଙ୍କର ଅବଦାନ ରହିଛି। ତେଣୁ ଆଜିର ଏହି ମହାନ ଦିନ ଯେଉଁ ଅଗଷ୍ଟ 15 ପାଇଁ ସମସ୍ତଙ୍କୁ ସାମ୍ବାଦିକ ସୁରକ୍ଷା ସମିତି ତରଫରୁ ଏବଂ ଆମର ଯେଉଁ ଓଡ଼ିଶା ସାମ୍ବାଦିକ ସଂଗଠନ ତରଫରୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏତିକି।
ଉପସ୍ଥିତ ମୋର ସାମ୍ବାଦିକ ବନ୍ଧୁଗଣ, ବଡ଼ ଭାଇ ଧନଞ୍ଜୟ ସୁତାର, ଅନ୍ୟ ସାନ ବଡ଼ ଭାଇ, ସାରା ଦେଶ ଆଜି ପାଳୁଛି 75ତମ ସ୍ବାଧୀନତା ଦିବସ, ଯାହାକୁ ନାଁ ଦିଆହେଇଛି ଆଜାଦୀ କେ ଅମୃତ ମହୋତ୍ସବ, ହର ଘର ତିରଙ୍ଗା। ଅନେକ ସ୍ଥାନରେ ତିରଙ୍ଗା, ତିରଙ୍ଗା କ'ଣ? ତିରଙ୍ଗା ହେଉଛି ଆମ ଜାତିର, ଆମ ଦେଶର ଇଜ୍ଜତ, ଯେଉଁଟାକୁ କି କେତେକାଂଶରେ ଉଡ଼ଉଛନ୍ତି ଲୋକ, କିନ୍ତୁ ଭୁଲରେ ଉଡ଼ଉଛନ୍ତି। ଯେଉଁଟାକି ତିରଙ୍ଗା କେଉଁଠି ବଙ୍କା ରଖାଯାଏନି। କେତେକ ଜାଗାରେ ଦେଖିବାକୁ ମିଳିଛି, ନିକଟରେ ସୋସିଆଲ ମିଡ଼ିଆରେ ଦେଖିବାକୁ ମିଳିଥିଲା, ତିରଙ୍ଗା ହେଇଛି କିନ୍ତୁ ସେଥିରେ ଅଶୋକ ଚକ୍ର ନାହିଁ। ତେଣୁକରି ଖାଲି ଆମେ ଉଡ଼େଇ ଦେବା କହିଲେ ହେବନି, ତାକୁ ଯଥେଷ୍ଟ ସମ୍ମାନ ଦେବା। ମୁଁ ଏତିକି ନିବେଦନ କରିବି ଜଣେ ସଚେତନ ଭାରତର ଜଣେ ସଚେତନ ନାଗରିକ ହିସାବରେ ଯେ ତିରଙ୍ଗାକୁ ସମ୍ମାନ ଦିଅନ୍ତୁ। ଖାଲି ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଦାମୋଦର ଦାସ ମୋଦି ଆମର କହିଦେଲେ ଯେ ହର ଘର ତିରଙ୍ଗା, ଉଚିତ ଜିନିଷଟେ କହିଛନ୍ତି ସମସ୍ତେ। ତାର ଅର୍ଥ ହେଲା ଯେ କେବଳ ଆମେ ଉଡ଼େଇ ଦେଲେ ଚଳିବନି, ତିରଙ୍ଗାକୁ ସମ୍ମାନ ଦେବା, ତିରଙ୍ଗା କେମିତି ଉଡ଼ାଯାଏ ସେ ନୀତି ନିୟମକୁ ମାନିବା, କାହିଁକିନା ତାର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି ସାରା ବିଶ୍ୱରେ। ଖାଲି ଯେ ଆମ ଭାରତରେ ତିରଙ୍ଗାକୁ ଆମେ ମାନୁଛେ ନୁହେଁ, ବିଶ୍ୱବାସୀ ମାନି ସାରିଲେଣି ଯେ ତିରଙ୍ଗାର ଓଜନଟା କ'ଣ। ତିରଙ୍ଗାକୁ ଯଥେଷ୍ଟ ସମ୍ମାନ ଦିଅ, ମୁଁ ଏତିକି କହି।
ଆଜିର ଏହି ସାମ୍ବାଦିକ ସୁରକ୍ଷା ସମିତିର ପତାକା ଉତ୍ତୋଳନ ଅବସରରେ ମୋତେ କିଛି କହିବାକୁ ଦିଆଯାଇଥିବାରୁ ଧନ୍ୟ ମନୁଛି ନିଜକୁ। ଉପସ୍ଥିତ ସମସ୍ତ ସାମ୍ବାଦିକ ବନ୍ଧୁମାନେ, ମୋର ସାନ ଭାଇ ଧନଞ୍ଜୟ ସୁତାର, ଯିଏକି ଆମର ଦାଇଁଲୋ ପଞ୍ଚାୟତର ପୂର୍ବତନ ସରପଞ୍ଚ ମହୋଦୟ, ଆମର ମୁଖ୍ୟ ଅତିଥି ଭାବେ ଆମ ମଧ୍ୟରେ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ସେ ଆଜି ଆମ ସହିତ ଅଛନ୍ତି। ଆଜିର ଏଇ ସ୍ୱାଧୀନତା ଦିବସ ସାରା ମାନେ ଭାରତରେ ବିଭିନ୍ନ ଆଡ଼ମ୍ବର ସହିତ ପାଳନ କରାଯାଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଅଛି, ହର ଘର ତିରଙ୍ଗା, ଆଜାଦି କି ଅମୃତ ମହୋତ୍ସବ, ପ୍ରତି କୋଣ ଅନୁକୋଣରେ ଆଜି ଆମେ ଦେଖିବାକୁ ପାଉଛୁ। ହେଲେ ଦୁଃଖର ବିଷୟ ଯେ ଭାରତ ଆଜି ଗୋଲ୍ଡେନ୍ ଜୁବୁଲି ପାଳନ କରୁଥିବା ଅବସରରେ ଭାରତର ପ୍ରତ୍ୟେକ ନାଗରିକ ଆଜି ମହଙ୍ଗା ଭିତରେ, ମହଙ୍ଗା ସାମଗ୍ରୀ ଭିତରେ ଗତି କରୁଛନ୍ତି। ପ୍ରତି ଦର ଜିନିଷ ଉପରେ ଗୋଟେ GST ଲାଗୁ କରିଛନ୍ତି, ଯାହାଫଳରେ ସମସ୍ତେ ଏ ମହଙ୍ଗା ବିଷୟକୁ ଉପଲବ୍ଧି କରୁଛନ୍ତି। ଏଇଟା ହେଉଛି ଅତି ଦୁଃଖର ବିଷୟ। ଯଦିଓ ଆମେ ସ୍ୱାଧୀନ ଭାରତର ନାଗରିକ, ଆମେ ଗୋଲ୍ଡେନ୍ ଜୁବୁଲି ପାଳନ କରୁଛୁ, ହେଲେ ଏଥିପ୍ରତି ସରକାରଙ୍କ ଦୃଷ୍ଟି ଦେବା, ଦୃଷ୍ଟି ଆକର୍ଷଣ କରୁଛି ମୁଁ ଯେ ଏଭଳି ବିଷୟକୁ ସେ ଟିକେ ଗୁରୁତ୍ୱର ସହିତ ନିଅନ୍ତୁ। ଯେଉଁଭଳି ଭାବେ ଅର୍ଥନୈତିକ ଚାପ ପଡ଼ୁଛି ସାଧାରଣ ନାଗରିକଙ୍କ ଉପରେ, ଆଉ ସେମାନେ କେବେ ହେଲେ ଅନୁଭବ କରିବେନି ଯେ ଭାରତ ସ୍ୱାଧୀନ ହେଇଛି ବୋଲି। ଇଂରେଜ ସମୟରେ ଯେତେବେଳେ ଥିଲା, ସେତେବେଳେ ଯେଉଁ ପ୍ରକାର ଅସୁବିଧା ଥିଲା, ଲୋକମାନଙ୍କ ପ୍ରତି ଆଉ କଠୋରତା ଥିଲା, ତେଣୁ ସେ କଠୋରତାକୁ ଅନୁଭବ ଯେଭଳି ଏବେକା ସମାଜରେ ଭାରତୀୟମାନେ ଅନୁଭବ ନ କରନ୍ତୁ, ସେଥିପାଇଁ ମୁଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବି ଯେ ଏଥିପ୍ରତି ଧ୍ୟାନ ଦେବେ। ଆମେ ଆଜି ଦେଖୁଛୁ ପ୍ରତି ଜିନିଷ ପ୍ରତି, ମୁଢ଼ିଠାରୁ ଆରମ୍ଭ କରି ସମସ୍ତ ସାମଗ୍ରୀ ଉପରେ GST ଲାଗୁ କରି ଲୋକଙ୍କ ଉପରେ ଗୋଟେ ପ୍ରହାର ଦେଇଛନ୍ତି। ସାଧାରଣ ଲୋକ ଏସବୁରୁ ବଞ୍ଚିତ ହେଉଛନ୍ତି। ସାଧାରଣ ମୂଲିଆଟିଏ ରାତି ପାହିଲେ ଯଦି ସେ ବିଲକୁ ଯାଏ କିମ୍ବା କାମ କରିବାକୁ ଯାଏ, ମୂଲ କରିବା ପାଇଁ ଯାଏ, ମୁଢ଼ି ଟିକେ ଚା ଟିକେ ପିଇ ସେ ଚାଲିଯାଏ, ହେଲେ ସେ ମୁଢ଼ି ଉପରେ GST ଲାଗିଛି। ଏଇଟା ଅତି ଦୁଃଖର ବିଷୟ। ତ ଆଜିର ଏଇ ସ୍ୱାଧୀନତା ଦିବସ ଅବସରରେ ଆମେ ଏଇଟାକୁ ଆଉ ସରକାରଙ୍କ ତରଫ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ ଯେ ସେ ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ମାନ୍ୟବର ଆମର ଓଡ଼ିଶାର ଗର୍ବ ଗୌରବ ହିସାବରେ ରାଷ୍ଟ୍ରପତି ଚୟନ ହୋଇଛନ୍ତି ମାନ୍ୟବର ଦ୍ରୌପଦୀ ମୁର୍ମୁ, ତାଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛୁ ଯେ ଏ ବିଷୟ ପ୍ରତି ଟିକେ ଗୁରୁତ୍ୱର ସହିତ ବିଚାରକୁ ନିଅନ୍ତୁ। କାରଣ ସାରା ଭାରତରେ ଅନେକ ଆଉ ଦରିଦ୍ରତାର ସହିତ କଷାଘାତ କରୁଛନ୍ତି ଅନେକ ଲୋକ। ସମସ୍ତେ ଚାକିରିଆ ନୁହନ୍ତି କି ସମସ୍ତେ ରୋଜଗାରକ୍ଷମ ନୁହନ୍ତି। ତେଣୁ ସମସ୍ତଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏଇଟାକୁ ବିଚାରକୁ ନେବା ଅତ୍ୟନ୍ତ ଆବଶ୍ୟକ ଅଛି। ତେଣୁ ସେଥିପାଇଁ ମୁଁ ଆଜିର ଏହି ସ୍ୱାଧୀନତା ଦିବସ ପାଳନ ଅବସରରେ, 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ମୁଁ ନିବେଦନ କରିବି ଯେ ଆମେ ଯେଭଳି ଭାବେ ସାମ୍ବାଦିକମାନେ ଆଉ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛୁ, ବନ୍ୟା, ବାତ୍ୟା, ବିଭିନ୍ନ ଦୈବ ଦୁର୍ବିପାକ ଏସବୁକୁ ସାମ୍ନା କରି ଆମେ ଘରେ ଘରେ ପହଞ୍ଚୁଛୁ, କିମ୍ବା କରୋନା ପରି ମହାମାରୀ ହେଉ କି ତା ପରବର୍ତ୍ତୀ ଅଧ୍ୟାୟରେ ଯେଉଁ କରୋନାର ବିଭିନ୍ନ ରୂପ ନେଇ ଆସୁଛି, ସେସବୁକୁ ସାମ୍ନା କରି ଆମେ ଭିନ୍ନ ଭିନ୍ନ ଅଞ୍ଚଳରେ ଆଉ ଆମର କାର୍ଯ୍ୟଦକ୍ଷତା ପ୍ରତିପାଦନ କରୁଛୁ। ଏଥିପାଇଁ ଆମକୁ ପ୍ରୋଟେକ୍ସନ୍ ଦେବା ପାଇଁ କେହି ନାହାନ୍ତି ବୋଲି ଅନୁଭବ କରୁଛୁ। ଯଦି ସରକାର ଏଥିପ୍ରତି ଗୁରୁତ୍ୱ ପ୍ରଦାନ କରନ୍ତି, ତାହେଲେ ଆମେ ସାମ୍ବାଦିକମାନେ ବିଶେଷ ଭାବେ ଉପକୃତ ହୁଅନ୍ତୁ। ବିଶେଷ କରି ବରିଷ୍ଠ ସାମ୍ବାଦିକମାନେ ଅଛନ୍ତି ଆମମାନଙ୍କ ମଧ୍ୟରେ, ସେମାନେ ଆଉ କେତେ ଦିନ ବା ସେବା କାର୍ଯ୍ୟରେ ସାମ୍ବାଦିକତା ନେଇ ଆଗେଇ ନେବେ? ତେଣୁ ଯଦି ସରକାରଙ୍କ ତରଫରୁ କୌଣସି ପ୍ରକାର ସାହାଯ୍ୟ ସେମାନେ ପାଇଥାନ୍ତି, ତେବେ ନିଶ୍ଚିତ ଭାବେ ସାମ୍ବାଦିକମାନେ ମନେ ରଖିବେ ବା ଆମର ସାମ୍ବାଦିକ ସମିତି ଏସବୁକୁ ମନେ ରଖିବ ଆଉ ସରକାରଙ୍କର ଗୁଣଗାନ କରୁଥିବ। ଆଜିର ଏହି ସ୍ୱାଧୀନତା ଦିବସ ଅବସରରେ ମୁଁ ଏତିକି।
ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।